Hello friends, this is Chabila here. Welcome to my channel Ebirat Study Center. ଆଜି ଆମେ ଇଂଲିଶ ପେଡ଼ାଗୋଜିର ରିଭିଜନ୍ କ୍ଲାସ୍ କରିବା। ଆଉ ଏ ଯେଉଁ ରିଭିଜନ୍ କ୍ଲାସ୍ ଅଛି, ଏହା ସମସ୍ତ ପ୍ରକାର ଟେଟ୍ସ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଓଷ୍ଟେଟ୍ ପାଇଁ ମଧ୍ୟ, CST ପାଇଁ ମଧ୍ୟ, ତା ସହିତ ଆପଣମାନଙ୍କର ସିଟେଟ୍ ପାଇଁ ମଧ୍ୟ। ଠିକ୍ ଅଛି? ଯେଉଁ ମାନେ ଏକ୍ଜାମ୍ରେ ଇଂଲିଶ ପେଡ଼ାଗୋଜି ଆସୁଛି ନା, ସେହି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଇ ଯେଉଁ ରିଭିଜନ୍ କ୍ଲାସ୍ କରାହେଉଛି, କେବଳ ଆପଣମାନଙ୍କୁ ସର୍ଟ ପଏଣ୍ଟ କୁହାଯିବ ଏବଂ କିଛି ମାତ୍ରାରେ ତାକୁ ଏକ୍ସପ୍ଲେନ୍ କରାଯିବ। ଓକେ, ତ ଆପଣମାନେ ଯଦି ପଢ଼ିଛନ୍ତି ପୂର୍ବରୁ, ଦେନ୍ ଆପଣମାନେ ଧରିପାରିବେ, ନହେଲେ ଧରିପାରିବେ ନାହିଁ। ଠିକ୍ ଅଛି? ଦେଖନ୍ତୁ, କିଛି ମୁଁ କହିବି ଯେଉଁଟାକି ଆପଣମାନଙ୍କୁ ଟିକେ ମାଇଣ୍ଡ କଲେ ବି ଆପଣମାନେ ଧରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଥମ ପଏଣ୍ଟ ଆମର କ'ଣ ରହିଲା ନା ଥମସନ୍ ଆଣ୍ଡ ୱର୍ଟ, ଇଏ ଯେଉଁ ଦୁଇ ଜଣ ଥିଲେ, ଏ ଦୁଇ ଜଣ ଏକ୍ସଟେନ୍ସିଭ୍ ରିଡ଼ିଂ ମେଥଡ଼କୁ ସେ ସପୋର୍ଟ କରୁଥିଲେ। ଆଚ୍ଛା, ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂର ଅର୍ଥ ହେଉଛି, ଦେଖନ୍ତୁ, ଟିକେ ଟିକେ ମୁଁ ଏମିତି ଏକ୍ସପ୍ଲେନେସନ୍ କରିବି, ଯେଉଁଟାକି ବେଶୀ ଲେଟ୍ ଲାଗିବନି, ବହୁତ କମ୍ ସମୟରେ ଆମେ ଖତମ କରିଦେବା। ଏକ୍ସଟେନ୍ସିଭ୍ ରିଡ଼ିଂର ଅର୍ଥ ହେଉଛି କି ମାନେ ସବୁ ପ୍ରକାର ପଢ଼ିବା। ଠିକ୍ ଅଛି? ଆପଣମାନେ ନିଅନ୍ତୁ, ଆପଣମାନେ କଣ୍ଟେଣ୍ଟ ପଢ଼ିଲେ, ଠିକ୍ ଅଛି, କେଉଁ ଜାଗାରେ ଷ୍ଟୋରି ପଢ଼ିଲେ, କେଉଁ ଜାଗାରେ କ୍ରିକେଟ୍ ବିଷୟରେ ପଢ଼ିଲେ, ଠିକ୍ ଅଛି। ତ ସବୁ ପ୍ରକାର ଯେଉଁ ରିଡ଼ିଂକୁ ଆମେ କହୁ ଏକ୍ସଟେନ୍ସିଭ୍ ରିଡ଼ିଂ। ଆଉ ଏହାର ଆଉ ଗୋଟେ ଆସୁଛି କ'ଣ, ତାକୁ ଆମେ କ'ଣ କହିବା? ଇଣ୍ଟେନ୍ସିଭ୍ ରିଡ଼ିଂ। ତାର ସେଇଟା କ'ଣ? ସେଇଟା ହେଉଛି କେବଳ ଗୋଟିଏ ଟପିକ୍ ଉପରେ ପଢ଼ିବା। ଯାହା ବି ଯେଉଁ ଟପିକ୍ ବି ଆପଣମାନେ ପଢ଼ିବେ, କେବଳ ଗୋଟିଏ ଟପିକ୍ ଉପରେ କନସେନ୍ଟ୍ରେଟ୍ କରିବେ, ତାକୁ ଆମେ କହିବା ଇଣ୍ଟେନ୍ସିଭ୍ ରିଡ଼ିଂ। ଓକେ, ବୁଝିପାରିଲେ ତ? ଏଇଟା ଏକ୍ସଟେନ୍ସିଭ୍ ରିଡ଼ିଂ କିଏ ଦେଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣମାନେ ଟିକେ ମନେ ରଖନ୍ତୁ, କ୍ୱେଶ୍ଚନ୍ସ ଆସିପାରେ। ଥମସ୍ ଆଣ୍ଡ ୱର୍ଟ ଦେଇଥିଲେ ଏଇଟା extensive reading. Okay, next question, sorry, question କହିଦେଉଛି। Next point, micro skill, most important point, most important point, micro skills. Micro ସ୍କିଲ୍କୁ ଆମେ କେଉଁ ସ୍କିଲ୍ କହିପାରିବା? Speaking skills. ଦେଖନ୍ତୁ, ମାଇକ୍ରୋ ସ୍କିଲ୍ ଦେଇଦେଇଥିବ, ଦେନ୍ ଆପଣମାନଙ୍କୁ ଦେବ speaking skill, writing skill, reading skill, listening skill. ତ ଆପଣମାନେ ସେ ଜାଗାରେ କନଫ୍ୟୁଜ୍ ହେଇଯିବେ। ତ ଯଦି ଆପଣମାନେ ଜାଣିଥିବେ କି ସ୍ପିକିଂ ସ୍କିଲ୍ସକୁ ମାଇକ୍ରୋ ସ୍କିଲ୍ କୁହାଯାଏ, ଦେନ୍ ଆପଣମାନେ କନଫ୍ୟୁଜ୍ ହେବେନି, ଫଟାଫଟ ଆନ୍ସର୍ ଦେଇଦେବେ। ତାପରେ ଦେଖନ୍ତୁ, form of composition. Form of composition ଯେଉଁଟା ଆମେ କହୁଛୁ, କିପରି ଭାବରେ ଆମେ କମ୍ପୋଜ୍ କରିବା, ବୁଝିପାରୁଛନ୍ତି କି ନାହିଁ? କମ୍ପୋଜ୍ ବୁଝୁଛନ୍ତି ତ? କି ଆପଣମାନେ ଯେଉଁ ସିନେମା ଦେଖୁଛନ୍ତି, ସିନେମାରେ କ'ଣ ହେଉଛି ନା କେମିତି କମ୍ପୋଜ୍ କରାଯାଉଛି, ଡାଇରେକ୍ସନ୍ କେମିତି କ'ଣ କରାଯାଉଛି। ତ ଠିକ୍ ସେଇଭଳି ରାଇଟିଂରେ ଆମେ ଯେଉଁ କମ୍ପୋଜିସନ୍ ଅଛି, ଓକେ, ପ୍ରେସିସ୍ ରାଇଟିଂ ରହୁଛି, ଇଜି ରାଇଟିଂ ରହୁଛି, ଲେଟର୍ ରାଇଟିଂ ରହୁଛି, ଏ ତିନି ପ୍ରକାର କମ୍ପୋଜିସନ୍ ରହୁଛି। ଆଚ୍ଛା, ପ୍ରେସିସ୍ କହିଲେ କ'ଣ? ଏକ୍ଜାକ୍ଟଲି ଆଣ୍ଡ ଆକୁରେଟ୍ରେ ଯେମିତି ଲେଖା ହେଇଛି ସେମିତି ଲେଖିବାକୁ ଆମେ କହିବା ପ୍ରେସିସ୍ ରାଇଟିଂ। ଆଉ essay writing and letter writing ତ ଆପଣମାନେ ଜାଣିଛନ୍ତି। ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ସ୍ପିଡ଼ ଟିକେ ଯିବା। Mother tongue always taught indirect method. ନା, ଏଇଟା ଗଲତ ଅଛି, ଏଇଟା ଭୁଲ ଅଛି। ମୁଁ ଡାଇରେକ୍ଟ ମେଥଡ଼ ଲେଖିବା କଥା, କିନ୍ତୁ ଇନଡାଇରେକ୍ଟ ହେଇଛି। Sorry for the direct method ହେବ ଏଇଟା। ଠିକ୍ ଅଛି, ଗଲତ ଅଛି। ଓକେ, ଡାଇରେକ୍ଟ ମେଥଡ଼ ହେଇଯିବ ଆମର mother tongue. Question, sorry, point number 2, the method of teaching is based on content. ଦେଖନ୍ତୁ, କଣ୍ଟେଣ୍ଟ ଯେଉଁଟା ଅଛି, କଣ୍ଟେଣ୍ଟ ହିସାବରେ ହିଁ ଆମେ ଟିଚିଂ କରିବା। ଏଇଟା ମାନେ ଆମେ ବହୁତ ଥର ବି ପଢ଼ିକି ଆସିଛେ। ଆଚ୍ଛା, ଏଇଟା PDFରେ ମୁଁ ଯେତେବେଳେ ଆପଣଙ୍କୁ ମୁଁ ସେୟାର କରିଦେଇଛି, ହେଲା, ଆଗରୁ ସେୟାର କରିଦେଇଛି, ତ ଏଇଟା ଟିକେ ଆପଣମାନେ ଟିକେ ଦେଖିବେ। ଓକେ, ଇନଡାଇରେକ୍ଟ ମେଥଡ଼ ଏଠି ଅଛି, ଏଇଟା ଡାଇରେକ୍ଟ ମେଥଡ଼ ହେବ। ଓକେ, ଯେଉଁମାନେ ଡାଇରେକ୍ଟ PDF ନେଉଛନ୍ତି ଆଉ ଭିଡ଼ିଓ ଦେଖୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା। ଓକେ, ତ ସେଇଥିପାଇଁ ମୁଁ ଅନୁରୋଧ କରିବି କି ଭିଡ଼ିଓଟା ପ୍ରଥମେ ଦେଖନ୍ତୁ, ତାପରେ ଦେଖିବା। ଆଗକୁ ବଢ଼ିବା। IEP, IEPର ଫୁଲ୍ ଫର୍ମ କ'ଣ? ଏଇଟା କ୍ୱେଶ୍ଚନ୍ସ ଆସିଛି। ଓକେ, ଇଣ୍ଡିଭିଜୁଆଲ୍ ଏଜୁକେସନାଲ୍ ପ୍ରୋଗ୍ରାମ୍। ଠିକ୍ ଅଛି, ଇଣ୍ଡିଭିଜୁଆଲ୍ ଏଜୁକେସନାଲ୍ ପ୍ରୋଗ୍ରାମ୍ ଆଇରେ ଯାଉଛି, ଇଣ୍ଡିଭିଜୁଆଲ୍ ଇରେ ଯାଉଛି, ଏଜୁକେସନାଲ୍ ପିରେ ଯାଉଛି ପ୍ରୋଗ୍ରାମ୍। ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ବୁଝିପାରୁଛନ୍ତି? ଲିଙ୍ଗୁଆଲ୍ ମେଥଡ଼ ଏବଂ ବାଇଲିଙ୍ଗୁଆଲ ମେଥଡ଼, ଯେଉଁଟାକି ଏଇ ଦୁଇ ମେଥଡ଼କୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଆଡ଼ପ୍ଟ କରିଥାଉ। ଠିକ୍ ଅଛି? ତ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଆମେ ଲିଙ୍ଗୁଆଲ ମେଥଡ଼ ଆଣ୍ଡ ବାଇଲିଙ୍ଗୁଆଲ ମେଥଡ଼କୁ ଆମେ ଆଡ଼ପ୍ଟ କରିଥାଉ। ଠିକ୍ ଅଛି? ଦେଖନ୍ତୁ, ଯେଉଁମାନେ ୱେଷ୍ଟେଟ୍ ଏକ୍ଜାମ୍ ଦେଉଛନ୍ତି ନା, କାଲି ଯାହାର ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବୁଝିପାରୁଛନ୍ତି ତ? ମିସ୍ କରନ୍ତୁନି ଏ ଭିଡ଼ିଓକୁ, ଏଥିରୁ ହିଁ କ୍ୱେଶ୍ଚନ୍ସ ଆସୁଛି। ତାପରେ ବାକି ସବୁ ତ ଆପଣମାନେ ଜାଣିଛନ୍ତି, NCF କ'ଣ ରେକମେଣ୍ଡେସନ୍ କରିଛି, କ'ଣ କେମିତି, ସବୁ ତ ଜାଣିଛନ୍ତି ନା? ଠିକ୍ ଅଛି। LSRW ବି ଜାଣିଛନ୍ତି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏଇଟା ତ ଜାଣିଛନ୍ତି। ତ ଏଇଠି ଯେଉଁ ମାନେ ଯେଉଁ ପଏଣ୍ଟ ମୁଁ ଏଠି ଆପଣମାନଙ୍କୁ ଆଲୋଚନା କରୁଛି, ଏଇଟା ଆପଣମାନେ ବୋଧହୁଏ ଜାଣିନଥିବେ। ତ ଏଇଟା କ'ଣ ମୁଁ କହିଲି ନା, ଲିଙ୍ଗୁଆଲ ମେଥଡ଼ ଆଣ୍ଡ ବାଇଲିଙ୍ଗୁଆଲ ମେଥଡ଼କୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଗ୍ରହଣ କରିଥାଉ ବା ସେକେଣ୍ଡ ଲାଙ୍ଗୁଏଜ୍ ଆମେ କହିଥାଉ ତାକୁ। Structural approach believes in grammar and composition. G ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆପଣଙ୍କୁ ଘୁମେଇକି ଦେବ। ଓକେ, ଏଇଟା ମୁଁ ଡାଇରେକ୍ଟ ମାନେ ପଏଣ୍ଟ ଲେଖିଦେଇଛି, ସେଥିପାଇଁ ଆପଣଙ୍କୁ ସହଜ ହେଇଯାଉଛି। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଅଛି। ଠିକ୍ ଅଛି? ଷ୍ଟ୍ରକ୍ଚର ଯେଉଁ ଷ୍ଟ୍ରକ୍ଚର ହିସାବରେ ଯେଉଁ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଅଛି, ଓକେ, ସେ କାହାକୁ ବିଲିଭ୍ କରେ ନା ଗ୍ରାମାର ଷ୍ଟ୍ରକ୍ଚର ୱାଇଜ୍ ମାନେ ବ୍ୟବହାର କରିବା, ଷ୍ଟ୍ରକ୍ଚର ୱାଇଜ୍ ଶିକ୍ଷାର୍ଥୀମାନଙ୍କୁ ପଢ଼େଇବା। ଠିକ୍ ଅଛି? ଯେମିତି ଷ୍ଟ୍ରକ୍ଚର ଅଛି, ସେଇଟା ଗ୍ରାମାର ଆଣ୍ଡ କମ୍ପୋଜିସନ୍ ଉପରେ ସେ ବିଲିଭ୍ କରିଥାଏ। ଠିକ୍ ଅଛି? ଛାଡ଼ନ୍ତୁ, ଆଗକୁ ବଢ଼ିବା। ଦେଖନ୍ତୁ, ମେଥଡ଼ ଅଫ୍ ଟିଚିଂ ରିଡ଼ିଂ। ଆଚ୍ଛା, ଟିଚିଂ ରିଡ଼ିଂର ମେଥଡ଼ କ'ଣ? ସିଲାବିକ୍ ମେଥଡ଼, ଏଇଟା ଗଲତ ହେଇଛି, ଫୋନିକ୍ ମେଥଡ଼ ହେବା କଥା, ସି କି କେ ହେଇଯାଇଛି, ସି ହେବା କଥା, ଫ୍ରେଜ୍ ମେଥଡ଼। ଦେଖନ୍ତୁ, ଏଠି ଆଉ ଗୋଟେ ମେଥଡ଼ ଆପଣଙ୍କୁ ଦେବ, ଗ୍ରାମାର ମେଥଡ଼ ଦେବ। କିନ୍ତୁ ଗ୍ରାମାର ମେଥଡ଼ ଆପଣ କରିବେନି। ଠିକ୍ ଅଛି? ଗ୍ରାମାର ମେଥଡ଼ ଯଦି କହିଥିବ, which is not the method to teach reading, then ଆପଣଙ୍କ ଆନ୍ସର୍ ହେଇଯିବ ଗ୍ରାମାର ମେଥଡ଼। କିନ୍ତୁ ଏଥିମଧ୍ୟରୁ କେଉଁଟା ଗୋଟେ ମାନେ ଯଦି ଆମେ କହିବା, ଓକେ, ଏଇ ଅପସନ୍ ଦେଇଥିବ, ସିଲାବିକ୍, ଫୋନିକ୍ ଆଣ୍ଡ ଫ୍ରେଜ୍ ଦେଇଦେଇଥିବ, ତାପରେ ଏଠି ଦେଇଥିବ all of this। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ this ହେଇଯିବ। କିନ୍ତୁ ଗ୍ରାମାର not ଯଦି ଲେଖା ହେଇଥିବ, ତାହେଲେ ଗ୍ରାମାର ମେଥଡ଼ ହେଇଯିବାଟା ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି କି ନାହିଁ? ଆଚ୍ଛା, ରିଡ଼ିଂରେ କାହିଁକି ଏଇଟା ନିହାତି ଆବଶ୍ୟକ? ରିଡ଼ିଂରେ ମାନେ ଫୋନିକ୍ରେ ଆପଣ ତ ଜାଣିଛନ୍ତି, ଉଚ୍ଚାରଣ କରିବା, କହିବା, ଫ୍ରେଜ୍ ଯେମିତି ଆମେ କହୁ। ଠିକ୍ ଅଛି? ତାପରେ ଗୁଡ୍ ରାଇଟିଂ କ'ଣ ହେଇଥାଏ? ଅଲୱେଜ୍ ଲିଜିବିଲିଟି ହୋଇଥାଏ। ଠିକ୍ ଅଛି? ଲିଜିବିଲିଟିର ଅର୍ଥ କ'ଣ କି ଆମେ ସିଧା ଲେଖିବା, ଏମିତି ନୁହେଁ କି ସି ଏମିତି ହେଇଗଲା, ଏଚ୍କୁ ଏମିତି କରିଦେବା, ହଁ, ଏକୁ ଏମିତି କରିଦେବା, ଏମିତି ନାହିଁ। ଲିଜିବିଲିଟି ଅର୍ଥ ସିରିଏଲି ଲେଖିବା, ମାନେ ଷ୍ଟ୍ରକ୍ଚର ୱାଇଜ୍ ଲେଖିବା, ତାକୁ ଆମେ କହିବା ଲିଜିବିଲିଟି। ବୁଝିପାରିଲେ କି ନାହିଁ? ମାନେ ମୁଁ ଗୋଟେ ୱାର୍ଡ଼ ଲେଖିଲି ରିଡ୍, ଏଇଟା ଆର୍ ହେଲା, ଏଇ ଜାଗାରେ ଇ ହେଲା, ଏ ଜାଗାରେ ଏ ହେଲା ଆଣ୍ଡ ଡି ଏଇ ଜାଗାରେ ହେଲା। ତ ଏଇଟା କ'ଣ ମାନେ ଲେଜିବିଲିଟି ହେଲା କି? ତ ଏଇ ଜାଗାରେ ଲେଜିବିଲିଟି ହେଲାନି। ତ ଆମେ ଯଦି ଏମିତି ଲେଖିବା ରିଡ୍, ଠିକ୍ ଅଛି, ଏଇଟା ଲେଜିବିଲିଟି ହେଲା। ବୁଝିପାରୁଛନ୍ତି ତ? ଷ୍ଟେଜେସ୍ ଅଫ୍ ଲର୍ଣ୍ଣିଂ, ଲର୍ଣ୍ଣିଂର ଷ୍ଟେଜ୍ କେଉଁ କେଉଁଟା ରହିଲା? ଫାର୍ଷ୍ଟ ହେଉଛି ମେଣ୍ଟେନାନ୍ସ, ତାପରେ ଜେନେରାଲାଇଜେସନ୍, ଏକ୍ୱିଜିସନ୍। ତ ଏଠି ଆପଣମାନଙ୍କୁ ଆଡପ୍ଟେସନ୍ ମଧ୍ୟ ଦେଇଦେବ, ତ ଆଡପ୍ଟେସନ୍ ହେବନି, ତ ଏଇଟା ଭୁଲ। ଓକେ, ଚାଲନ୍ତୁ next question. English language word ଦେଖନ୍ତୁ, most important, over half a million, ବହୁତ ମାନେ 1 ମିଲିୟନରୁ ବି, ମାନେ 1 ମିଲିୟନରୁ କମ୍ ଅଛି, ମତଲବ ହାଫ୍ ଅଛି। କ'ଣ ନା ଇଂଲିଶ ଲାଙ୍ଗୁଏଜ୍ ୱାର୍ଡ଼, ଯେଉଁ ଆମର ଯେଉଁ ଶବ୍ଦ ରହିଛି ଇଂଲିଶ ଲାଙ୍ଗୁଏଜରେ, ସେଇଟା ହାଫ୍ ଏ ମିଲିୟନ ରହିଛି। ଠିକ୍ ଅଛି? ଏଇଟା ବି କ୍ୱେଶ୍ଚନ୍ସରେ ଆସିଛି, ମନେ ରଖିବେ ଟିକେ। ଭୋକାବୁଲାରୀ ଟୁ ଟାଇପ୍ସ। ଠିକ୍ ଅଛି? ଭୋକାବୁଲାରୀ, ଆଚ୍ଛା, ଭୋକାବୁଲାରୀର ଅର୍ଥ କ'ଣ? ଆମେ ଯେଉଁ ପ୍ରୋନାଉନ୍ସ କରୁଛୁ, ପଢ଼ୁଛୁ, ଶୁଣୁଛୁ, ଗାଉଛୁ, ସବୁ କିଛି ଭୋକାବୁଲାରୀରେ ଯିବ। ତ ଏଇ ଭୋକାବୁଲାରୀକୁ ଆମେ ଦୁଇ ପ୍ରକାରରେ ଗ୍ରହଣ କରୁଛୁ, କ୍ୱେଶ୍ଚନ୍ସ ବି ଆସିପାରେ। ଗୋଟେ ହେଲା ଆକ୍ଟିଭ୍ ଭୋକାବୁଲାରୀ, ଆଉ ଗୋଟେ ରହିଲା ପ୍ୟାସିଭ୍ ଭୋକାବୁଲାରୀ। ଆଚ୍ଛା, ଆକ୍ଟିଭ୍ ଭୋକାବୁଲାରୀର ଅର୍ଥ ହେଉଛି କି ଯେଉଁ ଜାଗାରେ ଆପଣମାନେ ଆକ୍ଟିଭ୍ ରହୁଛନ୍ତି, ସ୍ପିଚ୍ କଲାବେଳେ ଆପଣମାନେ ହିଁ ଆକ୍ଟିଭ୍ ହେଉଛନ୍ତି। ଆପଣମାନେ କହିବେ ନା, ଆପଣ ହିଁ କହିବେ ନା, ଯିଏ ସ୍ପିଚ୍ ଦେବ ସେ ହିଁ କହିବ। ତା ଅର୍ଥ ଯିଏ ସ୍ପିଚ୍ କରିବ ସେ ହିଁ ଆକ୍ଟିଭ୍ ରହିବ। ରାଇଟିଂ ଯିଏ ଲେଖିବ, ଅନ୍ୟ ଜଣେ ଲେଖିବ କି? ଯିଏ ଅନ୍ୟ ଜଣେ ଯିଏ ଲେଖିବ, ସେଟା ତ ଅଲଗା, ମାନେ ସେ ହିଁ ଆକ୍ଟିଭ୍ ହେଲା। ଅର୍ଥାତ୍ ଆକ୍ଟିଭ୍ ରହୁଛୁ ନା, ଯିଏ ହଉ ସେଇଟା ଆକ୍ଟିଭ୍ ରହୁଛ। ତାପରେ ଭୋକାବୁଲାରୀ ସ୍ପିକିଂ, ଯାହା ବି ଆପଣ ସ୍ପିକିଂ କରୁଛନ୍ତି, ପ୍ରୋନାଉନ୍ସ କରୁଛନ୍ତି, ଫ୍ଲୁଏନ୍ସ କରୁଛନ୍ତି, ଏଇଠି ସବୁ ଗୋଟେ ଗୋଟେ ଆକ୍ଟିଭ୍ ଭୋକାବୁଲାରୀ, ଯାହା ଆପଣମାନେ ପାର୍ଟିସିପେଟ୍ କରୁଛନ୍ତି। ପେସିଭ୍ରେ ଆପଣମାନେ କରୁନାହାନ୍ତି। ରିଡ଼ିଂରେ ଆପଣ କରୁଛନ୍ତି, କେବଳ ଶୁଣୁଛନ୍ତି। ଆମେ ତ କୁହନ୍ତୁ, ଆପଣ କହୁନାହାନ୍ତି ନା, ଲିସନିଂ ଶୁଣୁଛନ୍ତି, ବୁଝିପାରୁଛନ୍ତି? ଆଚ୍ଛା, ଯଦି ଏଠି ମୁଁ କହିବି ରିଡ଼ିଂ ଯେଉଁଟା ରହୁଛି, ଏଇଟା କେବଳ ଆପଣ ପଢ଼ୁଛନ୍ତି, ବୁଝିପାରୁଛନ୍ତି? ରିଡ଼ିଂଟା ହେଇଯିବ ପେସିଭ୍ ଭୋକାବୁଲାରୀ, ଲିସନିଂ ହେଇଯିବ ପେସିଭ୍। ଲିସନିଂ ତ ଆପଣ ବୁଝିପାରୁଥିବେ କି ଲିସନିଂ ଯେଉଁଟା ଖାଲି ଆପଣ ଶୁଣିବେ, ସେଇଟା ଆପଣମାନେ ମାନେ କ'ଣ କହିବା, ଆପଣମାନେ ଆକ୍ଟିଭ୍ ନାହାନ୍ତି। ରିଡ଼ିଂଟା ବି ଆକ୍ଟିଭ୍ ନାହାନ୍ତି। କାହିଁ ଆକ୍ଟିଭ୍ ହେବନି? କାହିଁକି ନା ଦେଖନ୍ତୁ, ଆପଣ ଯେଉଁ ପଢ଼ୁଛନ୍ତି ନା, ସେଇଟା ଲେଖା ହେଇଛି ବୋଲି ପଢ଼ୁଛନ୍ତି। ବୁକ୍ରେ ଯେଉଁଟା ଅଛି, ସେଇଟା ଲେଖା ହେଇଛି ବୋଲି ଆପଣ ପଢ଼ୁଛନ୍ତି, ଓକେ। କିନ୍ତୁ ଆପଣ ଯେଉଁଟା ରହୁଛନ୍ତି, ଆପଣ ନିଜେ ଲେଖିକି ପଢ଼ୁନାହାନ୍ତି, ବୁଝିପାରୁଛନ୍ତି? ନିଜେ ଲେଖିବେ, ପଢ଼ିବେ, ସେଇଟା ହେଇଯିବ ଆକ୍ଟିଭ୍ ଲର୍ଣ୍ଣିଂ। ଚାଲନ୍ତୁ ନେକ୍ସଟ ଯିବା। ଫୋନେଟିକ୍ ମେଥଡ଼। ଫୋନେଟିକ୍ ମେଥଡ଼ର ଅର୍ଥ ହେଉଛି ରେମେଡ଼ି ଅଫ୍ ପ୍ରୋନାଉନ୍ସିଏସନ୍। ଫୋନେଟିକ୍ ତ ଆପଣ ଜାଣୁଛନ୍ତି, ଯେଉଁଟା ଉଚ୍ଚାରଣ କରିବା, ତ ସେଇଟା ପ୍ରୋନାଉନ୍ସିଏସନ୍ ହିଁ ହେବ ନା। Teacher teach structure after selection and gradation, comprehensive plan. Yes, ଦେଖନ୍ତୁ, ଟିଚର୍ କ'ଣ କରିବେ? ଟିଚ୍ କରିବେ, ପଢ଼େଇବେ, ଓକେ। ଷ୍ଟ୍ରକ୍ଚର୍ ଯାହା ବି ରଖିଥିବେ, ଏଇଟା ଏଇ ଦିନ ଏଇଟା ପଢ଼େଇବି, ଆଜି ଏଇଟା ପଢ଼େଇବି, ଏମିତି ପଢ଼େଇବି, ଏଇଟା ଷ୍ଟ୍ରକ୍ଚର୍ ଅଟେ। ଦେଖନ୍ତୁ, ସିଲେକ୍ଟ କଲା ପରେ, ଗ୍ରେଡେସନ୍ କଲା ପରେ ସେ ଆଉ କ'ଣ କରିପାରିବେ? ଅବଭିୟସଲି ପ୍ଲାନିଂ ହିଁ କରିବେ ନା। ସିଲେକ୍ଟ କରିପାରିବେ, ଏଇଟା ପଢ଼େଇବି, ଏମିତି ପଢ଼େଇବି, ସେମିତି ପଢ଼େଇବି, ଏଇ ଯେଉଁ ଷ୍ଟ୍ରକ୍ଚର୍ ଅଛି, ଏଇ ଷ୍ଟ୍ରକ୍ଚର୍ ହିସାବରେ ପଢ଼େଇବି। ତ ଏଇଟା କ'ଣ ହେଲା? ଏଇଟା କଲେ। ଆଉ ତାପରେ କ'ଣ କରାଯାଏ ନା, ସେଟା ପ୍ଲାନିଂ କରାଯାଏ। ଲେଖିଦେବେ, ପ୍ଲାନିଂ କରିବେ ତାଟା। Translation is best way to improving reading skill, okay. ଦେଖନ୍ତୁ, ରିଡ଼ିଂ ରାଇଟିଂ ଲର୍ଣ୍ଣିଂ ଯେଉଁଟା ରହୁଛି, ରିଡ଼ିଂ ରାଇଟିଂ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାନ୍ସଲେସନ୍ ଯେଉଁଟା ରହିଛି, ବେଷ୍ଟ we ରହିଛି ବୋଲି ସମସ୍ତେ ଦାବା କରୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। So just did the objective and specification for four language skill. ଦେଖନ୍ତୁ, ୟେସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ଫୋର୍ ଲାଙ୍ଗୁଏଜ୍ ସ୍କିଲ୍ସ ଅଛି, ଯେଉଁଟା ଦେଇଥିଲେ, କିଏ ଦେଇଥିଲେ ନା ସ୍ୱାବ୍ ଦେଇଥିଲେ। ଆଚ୍ଛା, ସ୍ୱାବ୍ର ଅର୍ଥ କ'ଣ? ଦେଖନ୍ତୁ, ଚାରି ଲାଙ୍ଗୁଏଜ୍ ଯେଉଁ ଦେଇଥିଲେ, ଚାରି ଲାଙ୍ଗୁଏଜ୍ ସ୍ପେସିଫିକେସନ୍ ଅବଜେକ୍ଟିଭ୍ସ ବିଷୟରେ, ତାର ସ୍ପେସିଫିକେସନ୍ ବିଷୟରେ, ତ ଯେଉଁ ଫୋର୍ ଲାଙ୍ଗୁଏଜ୍ ସ୍କିଲ୍ କରାଯାଇଥିଲା, ତ ବେସିକାଲି ଏଠି ଟୁ ନୁହେଁ, ଓକେ, ଟୁ ଟୁ ନୁହେଁ, ଟୁ, TOW, TO, ସିର୍ଫ TO। ତ ସେଟା କିଏ ଦେଇଥିଲା ନା ସ୍ୱାବ୍। ମନେ ରଖିବେ, ସ୍ୱାବ୍ ଫୋର୍ ଲାଙ୍ଗୁଏଜ୍ ସ୍କିଲ୍ଟା ଦେଇଥିଲା କି ସ୍ୱାବ୍। ସ୍ୱାବ୍ର ଫୁଲ୍ ଫର୍ମ ଦେଖନ୍ତୁ, ସେମିତି ସିରିଏଲି ନାହିଁ। The exchange of the security for another to change the maturity, okay. ଚାଲନ୍ତୁ ଆଗକୁ ବଢ଼ିବା। Next question, sorry, next point. ବାର ବାର କ୍ୱେଶ୍ଚନ୍ସ କହିଦେଉଛି, କ୍ୱେଶ୍ଚନ୍ସର ଅଭ୍ୟାସ ହେଇଯାଇଛି ନା, ସେଥିପାଇଁ। Use to present vocabulary and structure situationalize. ଦେଖନ୍ତୁ, ଯେଉଁ ଭୋକାବୁଲାରୀ ହେଲା, ଷ୍ଟ୍ରକ୍ଚର୍ ହେଲା, ଯାହା ବି ଆପଣମାନେ ପ୍ରେଜେଣ୍ଟ ୱେରେ ପଢ଼ାଉଛନ୍ତି କିମ୍ବା ସେଇ ମେଥଡ଼ ୟୁଜ୍ କରୁଛନ୍ତି, ତ ସିଚୁଏସନ୍କୁ ହିସାବରେ ରଖିକି, ଆଖି ଆଗରେ ରଖିକି ତାହା କରିବା ଆବଶ୍ୟକ। ସେଇଟା ବି ହେଇଥାଏ ରାଇଟ୍ ଆନ୍ସର୍। କିନ୍ତୁ ରିଅଲ୍ ଲାଇଫ୍, ଆପଣମାନେ ସମସ୍ତେ ରିଅଲ୍ ଲାଇଫ୍ ଦେବେ, ରିଅଲ୍ ଲାଇଫ୍ ହେବ ନାହିଁ, ଏଇଟା ଆନ୍ସର୍ ଗଲତ ହେଇଯିବ। ରିଅଲ୍ ଲାଇଫ୍ ଲେଖା ହେଇଥିବ, ଆପଣ ପାର୍ଟିସିପେଟ୍ ଯିଏ କରୁଛି, ଆକ୍ଟିଭ୍ ରହୁଛି ଷ୍ଟୁଡ଼େଣ୍ଟଟା, ସେ ଜାଗାରେ ଆପଣ ଦେବେ। କିନ୍ତୁ ରିଅଲ୍ ଲାଇଫ୍ରେ ଏଇଟା ରିଅଲ୍ ଲାଇଫ୍ ହେବନି। ମାନୁଛି, ରିଅଲ୍ ଲାଇଫ୍ ଯେତେବେଳେ କରାହେଉଛି ଆକ୍ଟିଭ୍ ହେଉଛି, କିନ୍ତୁ ଗୋଟେ ପ୍ରକାର କ'ଣ ସିଚୁଏସନ୍ ନ ଦେଖିକି ଆମେ କେମିତି ମାନେ କଣ୍ଟେଣ୍ଟ କରିବା? ଠିକ୍ ଅଛି, କେମିତି କ'ଣ ସିଚୁଏସନ୍ ଅଛି। ମାଇକ୍ରୋ ଟିଚିଂ ଇଫେକ୍ଟିଭ୍ ଫର୍ମ। ଦେଖନ୍ତୁ, ମାଇକ୍ରୋ ଟିଚିଂ ଇଫେକ୍ଟିଭ୍ କ'ଣ କେମିତି ହେଇଥାଏ ନା, discriminative language of teaching skill ହେଲେ ଆମର ମାଇକ୍ରୋ ଟିଚିଂ ଇଫେକ୍ଟିଭ୍ ଫର୍ମ ହୋଇଥାଏ ଫର୍ମ। ଠିକ୍ ଅଛି। ତ ଗୁଡ୍ ପ୍ଲାନ୍ କ'ଣ ମନେ ରଖିବେ? Lesson plan. Good plan କ'ଣ ହୋଇଥାଏ? ଗୋଟେ ଲେସନ୍ ପ୍ଲାନ୍ ହିଁ ହୋଇଥାଏ। ଠିକ୍ ଅଛି। ଗୁଡ୍ ପ୍ଲାନ୍ କ'ଣ? ଲେସନ୍ ପ୍ଲାନ୍ ଅଟେ। A seven step model used in curriculum construction, most important questions, okay. Seven step, ଯେଉଁ ସେଭେନ୍ ଷ୍ଟେପ୍ ମଡ଼େଲ୍ସ ଯେଉଁ ୟୁଜ୍ କରିଥିଲେ, ବ୍ୟବହାର କରିଥିଲେ କରିକୁଲମ୍ରେ, କରିକୁଲମ୍ କନଷ୍ଟ୍ରକ୍ସନ୍ କରିବା ପାଇଁ, ଓକେ, ସେଟା କିଏ ଦେଇଥିଲେ ନା ଟାବା ଦେଇଥିଲେ। ଓକେ, ଟାବାର ଫୁଲ୍ ଫର୍ମ କ'ଣ? Texas Association of Benefit Administrators. ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ଲାଷ୍ଟ ପଏଣ୍ଟ ଦେଖନ୍ତୁ, principle of curriculum construction. Principle, sorry, principal ଏଠି ଦେଇଦେଇଛି, ସରି, ପ୍ରିନ୍ସିପଲ୍ ହେବା କଥା, ବହୁତ ରଙ୍ଗ ଅଛି ଏଠି ନାଇଁ, ପ୍ରିନ୍ସିପଲ୍ ବହୁତ ମାନେ ଟାଇପିଂ ମିଷ୍ଟେକ୍ ଅଛି। ପ୍ରିନ୍ସିପଲ୍ ଅଫ୍ କରିକୁଲମ୍ କନଷ୍ଟ୍ରକ୍ସନ୍ ଅର୍ଥ ହେଲା ବା କ'ଣ କ'ଣ ପ୍ରିନ୍ସିପଲ୍ ତାର ଅଛି? Diagnosis of needs, okay.
ତାପରେ selection the topic, selection of contents, ମାନେ ଆବଶ୍ୟକତା ହିସାବରେ ରେମେଡ଼ିଜ୍ ଦେବେ, ପ୍ରୋସେସ୍ ଅବଲମ୍ବନ କରିବେ, ଟପିକ୍ ସିଲେକ୍ସନ୍ କରିବେ, କଣ୍ଟେଣ୍ଟସ୍ କରିବେ। କିନ୍ତୁ ଏଠି ଦେଖନ୍ତୁ, ଗ୍ରାମାର ମେଥଡ଼ କିମ୍ବା ଗ୍ରାମାର ଏଠି ସିଲେକ୍ସନ୍ ଦେଇଥିବ, ଗ୍ରାମାରଟା ହେବ ନାହିଁ। ଅର୍ଥାତ୍ ଯେଉଁ କେଉଁଟା ନୁହେଁ ଯଦି ହେଇଥିବ, ସେଟା ହେଇଯିବ ରାଇଟ୍ ଆନ୍ସର୍ ଗ୍ରାମାର। ଓକେ, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ମାନେ କାମରେ ଆସିଥିବ। ତ ଯଦି ପସନ୍ଦରେ ଆସିଛି, କାମରେ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦିଅନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେଇଥାନ୍ତୁ। ଠିକ୍ ଅଛି, ଯେତେବେଳେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ଦେନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।